ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆଜିକା ଡେଟ୍ର ସବୁଠାରୁ ବଡ଼ ଖବର ଦେଖନ୍ତୁ, 30ରେ କ୍ୟାବିନେଟ୍। ଆପଣମାନେ ଜାଣିଛନ୍ତି, ଆଜି ହେଉଛି 29 ଡିସେମ୍ବର, କାଲି ରହିଛି ଆପଣଙ୍କର 30 ଡିସେମ୍ବର। ତେଣୁ ଆସନ୍ତାକାଲି ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବାକୁ ଯାଉଅଛି, ଯେଉଁଥିରେ କି ଆପଣଙ୍କର ଯେକୌଣସି ବି ଆପଣମାନେ ଆଜିକାର ସମ୍ବାଦପତ୍ର ଖୋଲିକି ଦେଖିବେ, ଯେକୌଣସି ବି ଏଡ଼ିସନରେ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ଆସନ୍ତାକାଲି କ୍ୟାବିନେଟ୍ ବୈଠକ ରହିଛି, ତାହାକୁ ନେଇକି ଡିଟେଲ୍ ଆପଣଙ୍କର ଯେଉଁ ରହିଅଛି, ବହୁତ ସାରା ଆପଣଙ୍କର ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନେବାଯିବାକୁ ଅଛି। କାରଣ ଆପଣମାନେ ଜାଣିଛନ୍ତି, ଆଗକୁ ବହୁତ ଶୀଘ୍ର ଆପଣଙ୍କର ବିଧାନସଭା ଆପଣଙ୍କର ଦେଖନ୍ତୁ ଇଲେକ୍ସନ୍ ଏଠାରେ ହେବାକୁ ଯାଉଅଛି। କାରଣ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଲୋକସଭା ଇଲେକ୍ସନରେ ଡିଲେ ହେବ, କିନ୍ତୁ ବିଧାନସଭା ଇଲେକ୍ସନକୁ ଡିଲେ କରାଯିବ ନାହିଁ। ତେଣୁ ଦେଖନ୍ତୁ, ରାଜ୍ୟ କର୍ମଚାରୀ ତଥା ଆପଣଙ୍କ ରାଜ୍ୟର ଯେତେ ବି ସବୁ ଆପଣଙ୍କର ଯେଉଁମାନେ ବି ଆପଣଙ୍କର ଉପଭୋକ୍ତା ରହିଛନ୍ତି, ସରକାର ସେମାନଙ୍କୁ କିଛି ନା କିଛି ଭେଟି ଆସନ୍ତାକାଲି କ୍ୟାବିନେଟ୍ ବୈଠକରେ ଦେବା ପାଇଁ ଯାଉଛନ୍ତି। ତେଣୁ ଡିଟେଲ୍ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ ଦେଖନ୍ତୁ, ଆପଣଙ୍କର ଆସନ୍ତାକାଲି 30 ତାରିଖ ସନ୍ଧ୍ୟାରେ ଆପଣଙ୍କ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ବୈଠକର ଏଜେଣ୍ଡା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ସୂଚନା ମିଳିନି। ତେବେ ସାଧାରଣ ନିର୍ବାଚନ ଓ ନୂଆ ବର୍ଷକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ। ଦେଖନ୍ତୁ ଆପଣମାନେ ଭଲ ଭାବରେ ଯେ ଏଥିରେ କ୍ଲିଅରଲି ଆପଣଙ୍କର କୁହାଗଲା ଯେ ଆପଣଙ୍କର ସାଧାରଣ ନିର୍ବାଚନ ଆଉ ନୂଆ ବର୍ଷକୁ ଦୃଷ୍ଟି ରଖିକି ଆପଣଙ୍କର ଯେଉଁ ରହିଛି କିଛି ନା କିଛି ଆପଣଙ୍କ ଘୋଷଣା କରାଯିବ। ମାନେ ଆପଣଙ୍କର ନୂଆ ବର୍ଷ ଭେଟିକୁ ନେଇକି ନିହାତି ଭାବରେ ଆଲୋଚନା କରାଯିବାର ଆପଣଙ୍କର ସମ୍ଭାବନା ରହିଛି। ଯେଉଁ ଆପଣଙ୍କର ଜାଣିଛନ୍ତି, ଆପଣଙ୍କର 3 ତାରିଖରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ରହିଅଛି। ତାହା ଛଡ଼ା ଆପଣଙ୍କର 3 ନୁହେଁ, ସରି, ଆପଣଙ୍କ 2 ତାରିଖରେ କମିଟି ଯେଉଁ ମିଟିଂ ରହିଅଛି। ତାପରେ ଆପଣଙ୍କର ଯେଉଁ କର୍ମଚାରୀମାନଙ୍କର ମଧ୍ୟ ବହୁତ ସାରା ଡିମାଣ୍ଡ ରହିଛି ତଥା ପ୍ରାଥମିକ ଶିକ୍ଷକମାନଙ୍କର ମଧ୍ୟ ଯେଉଁ ଦରମା ବୃଦ୍ଧିକୁ ନେଇକି ଡିମାଣ୍ଡ ରହିଛି, ତାହାକୁ ନେଇକି କିଛି ନା କିଛି ଘୋଷଣା ଆପଣଙ୍କର କ୍ୟାବିନେଟ୍ ବୈଠକରେ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଆସନ୍ତାକାଲିର କ୍ୟାବିନେଟ୍ ବୈଠକ, ଯେଉଁଟାକି ସନ୍ଧ୍ୟାରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବସିବାକୁ ଯାଉଅଛି। ତେବେ ଆଗାମୀ ଯେଉଁ ପୂର୍ବରୁ ଆପଣଙ୍କୁ ଜାଣିଥିବେ କ୍ୟାବିନେଟ୍ ବୈଠକ ଗୁଡ଼ିକ ହୋଇଥିଲା, ସେଥିରେ ସେମିତି କିଛି ନିଷ୍ପତ୍ତି ଆପଣଙ୍କର କର୍ମଚାରୀଙ୍କ ରିଲେଟେଡ଼ ନିଆଗଲା ନାହିଁ। ଆପଣଙ୍କର ଗୋଟିଏ ବର୍ଷ ହେଇଗଲାଣି ସରକାରଙ୍କୁ ପ୍ରତିଶ୍ରୁତି ଦେଇକି, ଆପଣଙ୍କ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଦରମା ବୃଦ୍ଧି, ଗ୍ରେଡ୍ ପେ ବୃଦ୍ଧିକୁ ନେଇକି, କ'ଣ ଫାଇନାଲି ତାକୁ ଯେଉଁ ରହିଛି ଏଠାରେ ଆପଣଙ୍କର ଫିଲ୍ଅପ୍ କରାଯିବ, ତାହା ଦେଖିବା ଯୋଗ୍ୟ ରହିବ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଆସନ୍ତାକାଲିର ବୈଠକ। ଦେଖନ୍ତୁ, ଆଉ ଗୋଟିଏ ଖବର ଆପଣଙ୍କୁ ଆସିଛି, ଆପଣଙ୍କର କର୍ମଚାରୀଙ୍କ ପାଇଁ LTC, ଯେଉଁ ଆପଣଙ୍କର ଛୁଟି ଆପଣମାନେ ନିଅନ୍ତି କର୍ମଚାରୀମାନେ, ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ସେଥିରେ କିଛି ଆରାମଦାୟକ ଆପଣଙ୍କ ନିଷ୍ପତ୍ତି ନିଆଯାଇଛି ବା ଆପଣଙ୍କୁ କିଛି କନସେସନ୍ ଦିଆଯାଇଛି, ତାହା କ'ଣ ରହିଅଛି ଦେଖନ୍ତୁ। ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଯାତ୍ରା କନସେସନ୍ ଦାବି ପାଇଁ ସରକାରଙ୍କ ନିକଟରେ ଆରାମଦାୟକ ନିୟମ ପ୍ରଣୟନ କରିଛନ୍ତି, ଯେଉଁଥିରେ କି ପର୍ସନାଲ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ କର୍ମଚାରୀ ଏବଂ ତାଲିମ ବିଭାଗ DOPT ଜାରି କରିଛନ୍ତି ଯେ ଡିସେମ୍ବର 21 ସୁଦ୍ଧା ଆପଣଙ୍କର ଉଲ୍ଲେଖନୀୟ ପରିସ୍ଥିତିକୁ ଦର୍ଶାଇ ଯେଉଁ LTC ଦାବି ଦାଖଲ କରିବାର ସମୟ ଜଡ଼ିତ ହେବା ଦରକାର। ଏହି ପଦକ୍ଷେପ LTC ଯାତ୍ରା ପାଇଁ ଫେରସ୍ତ କରିବାକୁ ଶୃଙ୍ଖଳିତ ଦାବି ରଖିଛନ୍ତି। ମନ୍ତ୍ରାଳୟ, ବିଭାଗ ଏବଂ ଅଧସ୍ତନ କିମ୍ବା ସଂଲଗ୍ନ କାର୍ଯ୍ୟାଳୟଗୁଡ଼ିକ ବର୍ତ୍ତମାନ ଆର୍ଥିକ ପାରଦର୍ଶିତା ସହିତ ସହମତି ଅନୁଯାୟୀ କର୍ମଚାରୀ ଏବଂ ତାଲିମ ବିଭାଗ DOPTକୁ ଅନୁସରଣ କରି LTC ଯାତ୍ରା ପାଇଁ ଫେରସ୍ତ ଦାବି ସ୍ୱୀକାର କରିବାର ଅଧିକାର ପାଇଛନ୍ତି। ତେଣୁ ଯଦି ଆପଣଙ୍କର କୌଣସି ଅଗ୍ରିମ ଟଣାଯାଏ ନାହିଁ, ତେବେ 6 ମାସ ପର୍ଯ୍ୟନ୍ତ, 3 ମାସ ପର୍ଯ୍ୟନ୍ତ ଏକ ଅଗ୍ରିମ ଅଙ୍କିତ ହୁଏ, ତେବେ ସେଥିରେ ଆପଣଙ୍କର ଅଗ୍ରିମ ରାଶି ଫେରସ୍ତ ହୋଇଥାଏ। ତେଣୁ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ, ଯେଉଁ ରହିଛି ଆପଣଙ୍କର LTC ପାଇଁ କିଛି ନିଶ୍ଚିତ ଭାବରେ ଗୋଟେ ଯେଉଁ ରହିଛି ଲାଭଦାୟକ ଆପଣଙ୍କର ଘୋଷଣା କରାଯାଇଛି। ଆପଣମାନେ ଆର୍ଟିକଲଟି ପଢ଼ିପାରିବେ, ଆପଣମାନେ ସର୍ଚ୍ଚ କରିନେବେ ଗୁଗଲକୁ ଯାଇକି LTC claim news ଆପଣମାନେ ସର୍ଚ୍ଚ କରିନେବେ, ଆପଣମାନେ ଡିଟେଲ୍ ଆପଣ ଜାଣିପାରିବେ, ଯେଉଁମାନେ ବି ଏହାର ବେନିଫିସିଆରୀ ଅଛନ୍ତି କେନ୍ଦ୍ର କର୍ମଚାରୀମାନେ। ତେଣୁ ନିହାତି ଭାବରେ ଯେଉଁ କ୍ୟାବିନେଟ୍ ବୈଠକ ରହିଅଛି ଆସନ୍ତାକାଲି, ଆମ ପାଇଁ ନିହାତି ଭାବରେ ଗୋଟେ ଜରୁରୀ ରହିବ। ଯାହା ବି ଅପଡ଼େଟ୍ ଆସିବ କ୍ୟାବିନେଟ୍ ବୈଠକର ନିଷ୍ପତ୍ତିର, ସମସ୍ତଙ୍କଠୁ ଆଗରେ ଆପଣମାନେ ଆମ ଚ୍ୟାନେଲ୍ ହିଁ ପାଇପାରିବେ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେବାକୁ। Thank you ଆଉ ଗୁଡ଼୍ ବାଏ।